ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଡେଟ୍ରେ ଯେନ୍ ସିମେଣ୍ଟ ରେଟ୍ ମାନେ ଯେନ୍ ବଢ଼ୁଛେ ଆର୍ ମଝିନେ 2-4 ଟଙ୍କା ଲେଖା ଏବେ କମିଛେ, ତ ଆଜିର ଭିଡ଼ିଓରେ ଆପଣ ଜାନ୍ମା ଯେ ଆମର ସିମେଣ୍ଟ ରେଟ୍ଟା କେତେ ଅଛେ, ତାର୍ ସଙ୍ଗେ ସଙ୍ଗେ ଇ ରଡ଼୍ର ସିମେଣ୍ଟ ଆଜ୍ଞା କେତେ ଟଙ୍କା ଅଛି, ସବୁ ଡିଟେଲ୍ ଆଜି ଆପଣମାନେ ସମ୍ପୂର୍ଣ୍ଣ ଜାଣିବେ। ତାର୍ ସଙ୍ଗେ ସଙ୍ଗେ ନୂଆ କରି ଯଦି ଦେଖୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଯେତେ ବି ଅପଡ଼େଟ୍ ଆସି ଆଜ୍ଞା, ସବୁ ଚ୍ୟାନେଲ୍ ଠାନୁ ଆମ ଚ୍ୟାନେଲ୍ରେ ପୁରା ସଠିକ୍ ସୂଚନା ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛେଁ। ଯେହେତୁ ଆପଣମାନେ ମାନେ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରୁଛନ୍, ଆପଣମାନେ ନିହାତି ଜାଣିବା ଦରକାର ଯେ ଆପଣମାନେ ଘର ବନାବା ପିରିୟଡ଼ରେ ଆପଣଙ୍କର ସିମେଣ୍ଟଟା ଏବେ ବର୍ତ୍ତମାନ ରେଟ୍ଟା କେତେ ଅଛି, ଯାହାକି ଆଜିର ରେଟ୍ଟା ଆଜ୍ଞା। ଆର୍ ସିମେଣ୍ଟ ରେଟ୍ ଦେଖମା ବୋଲେ ମାସେକେ 2 ମାସେ ସବୁବେଲେ ତାର୍ କମୁଥିସି, ବଢ଼ୁଥିସି ଆଜ୍ଞା। ତ ଠିକ୍ ଇ ମାସର ଆମର ଯେନ୍ ରେଟ୍ଟା କେତେ ଅଛେ, ଆସନ୍ ଦେଖିଦେମା ଆଜ୍ଞା। ଆପଣମାନଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ଯାହାକି ବାଙ୍ଗୁର ସିମେଣ୍ଟ ଆଜ୍ଞା। ଆର୍ ବାଙ୍ଗୁର ସିମେଣ୍ଟ ତାର ରେଟ୍ଟା କେତେ ଅଛି ଆଜ୍ଞା? ରେଟ୍ ଯଦି ଆମେ ଆଲୋଚନା କର୍ମା ଆଜ୍ଞା, ତେବେ ତାହେଲେ ଆପଣଙ୍କର ବାଙ୍ଗୁର ସିମେଣ୍ଟଟା ପଡ଼ିଯିବା ଆଜ୍ଞା, ମାର୍କେଟରେ ରେଟ୍ ଯାହାକି ଅଛେ 330 ଟଙ୍କା ଆଜ୍ଞା। ତ ମନେ ରଖୁନ୍, ବାଙ୍ଗୁର ସିମେଣ୍ଟ ରେଟ୍ ହେଲା 330 ଟଙ୍କା। ଯଦି ବି ଆପଣ ଏରିଆରେ ହେଇଥିବା ବୋଲେ ବେଶୀ ସେ ବେଶୀ 340 ଟଙ୍କା ଭିତରେ ଆପଣକେ ବିକି ପାରନ୍। କାଁ ଯେ ଦେଖୁନ୍, ସବୁ ସିମେଣ୍ଟ ଦୋକାନ 5-10 ଡିଫରେଣ୍ଟ ଜାଗାରେ ଅଛି। ଆର୍ ମୁଇଁ ଯେନ୍ ଇ ରେଟ୍ଟା ଦେଖୁଛେଁ ନା, ପ୍ରପରଲି ରେଟ୍ ଆଜ୍ଞା, ଯାହାକି 330 ଟଙ୍କା, ଯାହାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 330 ଟଙ୍କା ଚାଲିছে ଆଜ୍ଞା। ତ ଆସନ୍ ଆଉ ଗୋଟେ ସିମେଣ୍ଟ ଆକାର ଦେଖିଦେମା। ଆମର ରହିଲା ACC ସିମେଣ୍ଟ। ACC ସିମେଣ୍ଟଟା କେତେ ରହୁଛେ, ତାର ପ୍ରାଇସ୍ ଯଦି ଦେଖମା, ତେବେ ତାହେଲେ ଆପଣଙ୍କର ପ୍ରାଇସ୍ ରହୁଛେ ଆଜ୍ଞା 355 ଟଙ୍କା। ମନେ ରଖନ୍, ACC ସିମେଣ୍ଟର ପ୍ରାଇସ୍ ରହୁଛେ ଯାହାକି ଦୋକାନରେ ମାର୍କେଟରେ ଏବେ ଅଛେ 355 ଟଙ୍କା ଆଜ୍ଞା। ମନେ ରଖନ୍। ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା, ଇ ଅଲ୍ଟ୍ରାଟେକ୍ର ସିମେଣ୍ଟ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ACC ସିମେଣ୍ଟ ଠାନୁ ଟିକେ ଅଧିକା ରେଟ୍ ଅଛି ଆଜ୍ଞା। କେତେ ଟଙ୍କା ଅଛେ? 360 ଟଙ୍କା ଆଜ୍ଞା। ମନେ ରଖୁନ୍, 360 ଟଙ୍କା ଅଛେ ଯାହାକି ଅଲ୍ଟ୍ରାଟେକ୍ ସିମେଣ୍ଟଟା ଆଜ୍ଞା। ସବୁଠାରୁ ଅଧିକା ରେଟ୍ ହେଲା ଆଜ୍ଞା ଯାହାକି ସାଗର ସିମେଣ୍ଟ ଆଜ୍ଞା। ମନେ ରଖନ୍, ସବୁ ସିମେଣ୍ଟ ଠାନୁ ବେଶୀ ମହଙ୍ଗା ରେଟ୍ ହେଲା ସାଗର ସିମେଣ୍ଟ। ସାଗର ସିମେଣ୍ଟ ରେଟ୍ ଯଦି ଦେଖମା ଆଜ୍ଞା, ଆପଣମାନେ ଶୁଣିଲେ ପୁରା ଦିମାଗ ଖରାପ ହେଇଯିବା। ମାନେ 440 ଟଙ୍କା ଯାହାକି ମାର୍କେଟ ରେଟ୍ ଅଛି ଏବେ। ମନେ ରଖନ୍, ସାଗର ସିମେଣ୍ଟ ଯାହାକି ଆପଣକେ ମାର୍କେଟରେ 440 ଟଙ୍କା ଲେଖା ଆପଣକେ ପଡ଼ିଯିବା, ମାନେ ଗୋଟେ ପ୍ୟାକେଟ୍ 50 କେଜିକେ ଆଜ୍ଞା। ଆଉ ଗୋଟେ ଅଛି ଯାହାକି ରାମକୋ ସିମେଣ୍ଟ। ଇ ରାମକୋ ସିମେଣ୍ଟ ଯଦି ଆମେ ଦେଖମା ବୋଇଲେ ଆଜ୍ଞା, ଆପଣକେ ପଡ଼ିଯାଉଛି ଆଜ୍ଞା 350 ଟଙ୍କା। ମନେ ରଖନ୍, ରାମକୋ ସିମେଣ୍ଟର ରେଟ୍ ହଉଛେ ଯାହାକି ମାର୍କେଟରେ ଏବେ 350 ଟଙ୍କା ଆଜ୍ଞା। ଆଉ ଗୋଟେ ସିମେଣ୍ଟ ହେଲା ଯାହାକି ଆଜ୍ଞା ଡବଲ ବୁଲ୍, ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ କହେସନ୍ ଷଣ୍ଢ ସିମେଣ୍ଟ ବୋଲିକରି। ଡବଲ ବୁଲ୍ ସିମେଣ୍ଟ ଆଜ୍ଞା ଆପଣକେ ରେଟ୍ଟା ପଡ଼ିଯାଉଛେ ଯାହାକି ଆଜ୍ଞା ଆପଣକେ 340 ଟଙ୍କା। ମନେ ରଖୁନ୍, ଏ ଡବଲ ବୁଲ୍ର ସିମେଣ୍ଟର ରେଟ୍ ଅଛେ 340 ଟଙ୍କା। ଏବେ ଗଲା ସିମେଣ୍ଟ ତ ଗଲା ଆଜ୍ଞା, ଏବେ ରହିଲା ରଡ଼୍ର ପାଲି। ଇ ରଡ଼୍ ଆଜ୍ଞା ବହୁତ ପ୍ରକାର କମ୍ପାନୀ ଅଛେ, ସେ ଭିତରୁ ଯଦି ଦେଖମା ବେଶୀ କରି ଗୋଟେ ଠାରୁ ହାଲକା ଟିକେ ସିମେଣ୍ଟ ରଡ଼୍ ଟିକେ ଲୋକମାନେ କମ୍ ରେଟ୍ରେ ଯଦି ଆମେ ଦେଖମା, ରଡ଼୍ ତ ସବୁ ସମାନ କବାକେ ଗଲେ ଚଲେ, କିନ୍ତୁ ଟିକେ କମ୍ ରେଟ୍ରେ ଆପଣକେ ମିଲୁଛେ, ଯେନ୍ଟାକି ହଉଛେ ଆଜ୍ଞା ସୃଷ୍ଟି ବୋଲିକରି ଗୋଟେ ରଡ଼୍ ଅଛେ। ମନେ ରଖନ୍, ସୃଷ୍ଟି ବୋଲି ଗୋଟେ କମ୍ପାନୀ, ସୃଷ୍ଟି ବୋଲି ଗୋଟେ କମ୍ପାନୀ ଅଛେ। ସେ ରେଟ୍ ଯଦି ଦେଖମା, ତେବେ ତାହେଲେ ଆପଣକେ 8 mm ଆଜ୍ଞା, ମନେ ରଖନ୍, ଆପଣକେ 8 mm ରଡ଼୍ ଯଦି ଆପଣମାନେ କିଣୁଛନ୍ ବୋଇଲେ ଆପଣକେ 6400 ଟଙ୍କା ଦେବାକେ ପଡ଼ବା ଆଜ୍ଞା। ମନେ ରଖନ୍, ସବୁ ରଡ଼୍ଟା ସମାନ ନାଇଁ ଥାଏ। ଆପଣ ଭାବୁଥିବେ ରଡ଼୍ କୁଇଣ୍ଟାଲ ସବୁ ସମାନ, ହେନ୍ତା ନାଇଁ। 8 mm rod, 8 mm rod ଯଦି କିଣୁଛନ୍ ବୋଇଲେ ଆପଣଙ୍କର ସୃଷ୍ଟି କମ୍ପାନୀର, ତେବେ ତାହେଲେ ଆଜ୍ଞା ଆପଣଙ୍କୁ ପଡ଼ବା କେତେ? 6400 ଟଙ୍କା। ମନେ ରଖନ୍, 6400 ଟଙ୍କା ଆପଣମାନେ ପେମେଣ୍ଟ ଦେବାକେ ପଡ଼ବା। ତାପରେ ଅଛି ଆଜ୍ଞା ଦେଖମା, ଇ ରଡ଼୍ ସୃଷ୍ଟି କମ୍ପାନୀର ଆପଣ ଯଦି କିଣୁଛନ୍ 10 mm, ତାପରେ ଗଲା 12 mm, ତାପରେ ଗଲା 16 mm ଯଦି କିଣିବେ ବୋଇଲେ ଆପଣ କେତେ ଟଙ୍କା ଦେବାକୁ ପଡ଼ବା ନା 6200 ଟଙ୍କା ଲେଖା ଆପଣକେ ପେମେଣ୍ଟ କରିବାକୁ ପଡ଼ବା। ଦେଖନ୍, ଇ ଭିତରେ କେନ୍ତା ଡିଫରେନ୍ସ ରହିଲା। 8 mm ରଡ଼୍ କିଣିଲା ବେଲେ ଆପଣଙ୍କୁ ପଡ଼ିଯାଉଛି 6400 ଟଙ୍କା, ଆରୁ 10 mm, 12 mm, 16 mm ଯଦି କିଣୁଛନ୍ ବୋଲେ 6200 ଟଙ୍କା, ମାନେ 200 ଟଙ୍କା ଅଧିକା 8 mmରେ ଆପଣଙ୍କୁ ଦେବାକୁ ପଡ଼ୁଛି, ଯେନ୍ଟାକି ଆମେ ଛୋଟ ରଡ଼୍ ବୋଲି କହେସୁଁ। ତାପରେ ଆଉ ଗୋଟେ କମ୍ପାନୀ ଅଛି ଯାହାକି ରଡ଼୍ କମ୍ପାନୀ ଜିନ୍ଦଲ ପେନ୍ଥଲ। ଜିନ୍ଦଲ ପେନ୍ଥଲ କମ୍ପାନୀର ଗୋଟେ ରଡ଼୍ ଅଛି ଆଜ୍ଞା, ଯାହାକି ଆପଣକେ ଜିନ୍ଦଲ ସେନ୍ଥଲ କମ୍ପାନୀର କିଣୁଛନ୍ ବୋଲେ ଆପଣକେ 12 mm, ତାପରେ ଅଛି ଆପଣଙ୍କର 16 mm। ଏ ଦୁଇଟା ଯଦି କିଣୁଛନ୍ ବୋଇଲେ ଆପଣଙ୍କୁ ଆଜ୍ଞା 7000 ଟଙ୍କା ଲେଖା ଦେବାକୁ ପଡ଼ବା। ମନେ ରଖନ୍, 7000 ଟଙ୍କା ଲେଖା ଆପଣଙ୍କୁ ଦେବାକୁ ପଡ଼ବେ। ଜିନ୍ଦଲ ପେନ୍ଥଲ କମ୍ପାନୀର ଆଉ ଗୋଟେ କିଣୁଛନ୍ 10 mm, 10 mm ରଡ଼୍ ଯଦି କିଣୁଛନ୍ ବୋଇଲେ ଆପଣଙ୍କୁ 7100 ଟଙ୍କା ଦେବାକେ ପଡ଼ବା। ତାପରେ ଅଛି ଆଜ୍ଞା, ଜିନ୍ଦଲ ପେନ୍ଥଲ କମ୍ପାନୀର ଯଦି କିଣୁଛନ୍ ଆପଣମାନେ ବୋଇଲେ ଆପଣଙ୍କୁ କେତେ ଟଙ୍କା ଦିଆ ପଡ଼ବା ନା, 8 mm ଯଦି ଆପଣମାନେ କିଣୁଛନ୍ ବୋଇଲେ ଆପଣଙ୍କର 7250 ଟଙ୍କା ଲେଖା ଆପଣଙ୍କୁ ପେମେଣ୍ଟ କରବାକେ ପଡ଼ବା ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆଜି ରେଟ୍। ଆପଣମାନଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଯଦି ବି ଆପଣ ଏରିଆରେ ଯଦି ରଡ଼୍ ହଉ କିମ୍ବା ସିମେଣ୍ଟ ହଉ ଯଦି କିଣୁଛନ୍ ବୋଲେ 5-10 ଗୁଡ଼େ ଡିଫରେନ୍ସ ରହିବା, କାଁ ଯେ ସବୁ ଜାଗାରେ ସମାନ ନେଇ ଥାଏ ଆଜ୍ଞା। ଟିକେ ଟିକେ 5-10 ଲେଖା ଡିଫରେନ୍ସ ଅଛି, ବେଶୀ ନାଇଁ, 10-20 ଲେଖା ଡିଫରେନ୍ସ ହେବା, ସେନୁ ଆର୍ ଅଧିକା ନେଇ ରହେ। ତ ଆର୍ ଯଦି ଦେଖମା, ଯଦି ଗାଁ ଗହଲି ଥି କିଣୁଛନ୍ ବୋଲେ ସେ କଥା କଲିଆ ହେଇଯିବା ବୋଲେ ଆଜ୍ଞା ଚଲେ, କାଁ ଯେ ଗାଁ ଗହଲି ସବୁଠାରୁ ଟିକେ ଅଧିକା ମହଙ୍ଗା ମାଡ଼ ହେସି ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଭିଡ଼ିଓ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆପଣମାନେ ଜଣାବେ। ଆର୍ ଆପଣ ଏରିଆରେ କେତେ ଟଙ୍କା ରେଟ୍ ଅଛି, ନିହାତି ଆମର ମୋତେ କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।